ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ଦିବ୍ୟ କିଶୋର ଟଣ୍ଡେଲଙ୍କ ନିର୍ଦ୍ଦେଶ କ୍ରମେ ଡୋଲୀପୁର ଅବକାରୀ ଅଧିକାରୀ ଶ୍ରୀ ବିଭୁପ୍ରସାଦ ସାହୁ ଏବଂ ତାଙ୍କ ଟିମ୍ ସଦଳ ବଳେ ଚଢ଼ାଉ କରି ହୁଡ଼ିସାହି, ମୁଣ୍ଡମାଳ ଓ ରାଉତପୁର ଗ୍ରାମରେ ପେସାଦାର ଦେଶୀ ମଦ ବେପାରୀଙ୍କ ଉପରେ ଚଢ଼ାଉ କରି ପାଖାପାଖି 150 ଲିଟର ଦେଶୀ ମଦ ଜବତ କରିଥିବା ସୂଚନା ଦେଇଛନ୍ତି।
ଆଜି ଆମେ ବ୍ୟାସନଗର ମ୍ୟୁନିସିପାଲିଟି ଏରିଆ, ରାଉତରାପୁର, ପହଙ୍ଗା ପାଖାପାଖି ଟୋଟାଲ ସବୁ ଏରିଆରେ ସବୁ ଆଜି ଚଢ଼ାଉ କରୁଥିଲୁ। ଆମେ ଚିତ୍ତରଞ୍ଜନ ସାହୁ ଯେଉଁ ରାଉତରାପୁର, ତାଙ୍କ ନାଁରେ ବହୁତ କମ୍ପ୍ଲେନ୍ ଥିଲା। ଆଗରୁ ବହୁତ ଥର ତାଙ୍କ ନାଁରେ ଅଭିଯୋଗ ହେଇଛି, ଆଗରୁ ସେ ଆରେଷ୍ଟ ହେଇଥିଲେ। ଆଜି ସକାଳେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ସେ ତାଙ୍କ ଘର ପାଖରେ ଥିବା ଯେଉଁ ସାରୁବୁଦା ଅଛି, ସେ ସାରୁବୁଦା ପାଖରେ ସେ ମଦ ଗୁଡ଼ା ଲୁଚଉଥିଲେ। ଆମେ ହଠାତ୍ ସନ୍ଧ୍ୟାବେଳେ ତାଙ୍କୁ ଅଟକେଇଲୁ। ଅଟକେଇ ତା ପାଖରୁ 90 ଲିଟର ମଦ ରିକଭର ହେଇଛି। ବାକି ମୁଣ୍ଡମାଳରେ ଆମେ ଆଜି ସକାଳେ ବି ପେଟ୍ରୋଲିଂ କରି ରେଡ୍ କରିଥିଲୁ। ସୁମିତ୍ରା ଜେନା, ତାଙ୍କ ସ୍ୱାମୀଙ୍କ ନାଁ ହେଲା ସଞ୍ଜୟ ମଲ୍ଲିକ, ତାଙ୍କୁ ବି ଆରେଷ୍ଟ ହେଇଛି। ତାଙ୍କ ପାଖରୁ 70 ଲିଟର ମଦ ବାହାରିଛି। ବାକି ହୁଡ଼ି ସାହିରେ ବି ଆମେ ଚଢ଼ାଉ କରୁଥିଲୁ। ବ୍ୟାସନଗର ଅଞ୍ଚଳ ହୁଡ଼ି ସାହି, ଅନିଲ ପାତ୍ର, ତାଙ୍କ ପାଖରୁ 15 ଲିଟର ଦେଶୀ ମଦ ଜବତ ହେଇଛି। ଆଗକୁ ଯେଉଁ ଆସୁଛି କାଳୀ ପୂଜା, କାଳୀ ପୂଜା ଲକ୍ଷ୍ୟ କରି ଆମେ ଜୋରଦାର ଚଢ଼େଇ ବି କରିବୁ ଆଗକୁ। ଆଉ ଯାହା ବି କମ୍ପ୍ଲେନ୍ ହେବ, ତାକୁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ବି କରିବୁ।
ମୁଣ୍ଡୁମାଳ ଗ୍ରାମର ସଞ୍ଜୟ ମଲ୍ଲିକଙ୍କ ସ୍ତ୍ରୀ ସୁମିତ୍ରା ଜେନା, ହୁଡି ସାହିର ଧନେଶ୍ୱର ପାତ୍ରଙ୍କ ପୁତ୍ର ଅନିଲ ପାତ୍ର ଏବଂ ରାଉତରାପୁର ଗ୍ରାମର ଗୌରାଙ୍ଗ ସାହୁଙ୍କ ପୁତ୍ର ଚିତ୍ତରଞ୍ଜନ ସାହୁଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଅଧିକାରୀ ବିଭୁପ୍ରସାଦ ସାହୁ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ରଞ୍ଜନ କୁମାର ପାତ୍ର, ଚଗଲା ମଲ୍ଲିକ ପ୍ରମୁଖ ସାମିଲ ହୋଇଥିଲେ। ଆଗକୁ କାଳୀପୂଜା ଆସୁଥିବାରୁ ଚଢ଼ାଉକୁ ଆହୁରି ଜୋରଦାର କରାଯିବା ନେଇ ସୂଚନା ଦିଆଯାଇଛି।